ଆମକୁ ଭୁଲ ଇତିହାସ ପଢ଼ାଯାଉଛି। ଜାଣିଶୁଣି ଆମର ଇତିହାସକୁ ଭୁଲ ଢଙ୍ଗରେ ଲେଖାଯାଇଛି। ଆର୍ଯ୍ୟ ଦ୍ରାବିଡ଼ ଥିଓରି ସମ୍ପୂର୍ଣ୍ଣ ଭୁଲ। ଉତ୍ତର ଭାରତୀୟ ଦକ୍ଷିଣ ଭାରତୀୟଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିବାକୁ ଏପରି କରାଯାଇଛି। ଆମର ରକ୍ତ ଏକ, କେବଳ ସେତିକି ନୁହେଁ, ହିନ୍ଦୁ ଶିଖଙ୍କ ଭିତରେ ବିବାଦ ପାଇଁ ମଧ୍ୟ ଉଦ୍ୟମ କରାଯାଇଛି। ଏକଥା ଆଉ କେହି ନୁହେଁ, କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। କେବଳ ସେତିକି ନୁହେଁ, ପ୍ରତାପ ଆହୁରି ମଧ୍ୟ କହିଛନ୍ତି ଯେ ଇତିହାସକୁ ଆଉଥରେ ଲେଖିବା ଆବଶ୍ୟକ। ଇତିହାସର ପୁନଃ ଲିଖନ ଯେତେ ଶୀଘ୍ର ହେବ ସେତେ ଭଲ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଭାରତବର୍ଷର ସମ୍ପୂର୍ଣ୍ଣ ଇତିହାସ ଭ୍ରମାତ୍ମକ। ଭାରତୀୟଙ୍କର ଦେଶପ୍ରେମ ଓ ଗୌରବକୁ ସମାପ୍ତ କରିବା ପାଇଁ ଏଭଳି ଲେଖାଯାଇଥିବା ସେ କହିଛନ୍ତି।
ଇତିହାସ କଥା ବି ମୁଁ ଯଦି କହିବି, ଭାରତବର୍ଷର ଇତିହାସକୁ ଭ୍ରମାତ୍ମକ ରୀତିରେ ବିଦେଶୀ ଆକ୍ରାନ୍ତମାନଙ୍କ ଦ୍ୱାରା ରଚନା କରାଯାଇଛି, ଭାରତୀୟମାନଙ୍କର ଦେଶପ୍ରେମ ଗୌରବ ଭାବକୁ ସମାପ୍ତ କରିବା ପାଇଁ। ତାକୁ ଯେତେ ଶୀଘ୍ର ହଟାଯିବ ସେତେ ଭଲ। ଏଥିରେ ଯେମିତି ହିନ୍ଦୁ ଶିଖଙ୍କ ଭିତରେ ଭିନ୍ନତା କରିବା ପାଇଁ ଚେଷ୍ଟା କରାଯାଇଛି, ଉତ୍ତର ଭାରତୀୟ ଦକ୍ଷିଣ ଭାରତୀୟ ଭାଷା ଭିତରେ ଭିନ୍ନତା କରିବା ପାଇଁ ଚେଷ୍ଟା କରାଯାଇଛି, ଏସବୁ ଭୁଲ କଥା, ଭ୍ରମାତ୍ମକ କଳ୍ପନା। ସାରା ଭାରତୀୟ ଭାଷା ଏବଂ ବିଦେଶୀ ସଂସ୍କୃତ ଉପରେ ଆଧାରିତ। ଦକ୍ଷିଣ ଭାରତୀୟ ଉତ୍ତର ଭାରତୀୟ ଭାଷା ଭିତରେ ବି ସମାନତାର ସଂଯୋଜନା ହେଉଛି ସଂସ୍କୃତ।
ତେବେ ଇତିହାସ ଭୁଲ ପଢ଼ାଯାଉଛି ଆଉ ଜାଣିଶୁଣି ଆମର ଇତିହାସକୁ ଭୁଲ ଢଙ୍ଗରେ ଲେଖାଯାଇଛି। ଆର୍ଯ୍ୟ ଦ୍ରାବିଡ଼ ଥିଓରି ସମ୍ପୂର୍ଣ୍ଣ ଭୁଲ। ଏହା ସହ ଉତ୍ତର ଭାରତୀୟ ଦକ୍ଷିଣ ଭାରତୀୟଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିବାକୁ ଏପରି କରାଯାଇଛି। ଆମର ରକ୍ତ ଏକ, କେବଳ ସେତିକି ନୁହେଁ, ହିନ୍ଦୁ ଶିଖଙ୍କ ଭିତରେ ବିବାଦ ପାଇଁ ଉଦ୍ୟମ କରାଯାଉଛି। ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଆଉ କେବଳ ଏତିକି ନୁହେଁ, ପ୍ରତାପ ଆହୁରି ମଧ୍ୟ କହିଛନ୍ତି ଯେ ଇତିହାସକୁ ଆଉଥରେ ଲେଖିବାର ଆବଶ୍ୟକତା ରହିଛି।